6 ଡିସେମ୍ବର 2022, ଆଗ୍ରାର ଏଡିଜି ରାଜୀବ କୃଷ୍ଣ ଆଗ୍ରାର ଏକ କାଫେରେ ପହଞ୍ଚିଥିଲେ। ସେଠାରେ ସେ କିଛି ଏସିଡ୍ ପୀଡ଼ିତାଙ୍କ ସହ କଥା ହେଉଥିଲେ। ସେଠାରେ ଜାଣିବାକୁ ପାଇଲେ, ପୀଡ଼ିତା ଜଣକ ଏବେ ବି ନ୍ୟାୟ ଅପେକ୍ଷାରେ। ପୀଡ଼ିତା ପରିବାରର ଚାପରେ ପୋଲିସରେ ଅଭିଯୋଗ କରିନଥିଲେ। ଏଡିଜି ରାଜୀବ ପୀଡ଼ିତାଙ୍କ ସବୁ କଥା ଶୁଣିବା ପରେ ତାଙ୍କୁ ନ୍ୟାୟ ଦେବା ପାଇଁ କଥା ଦେଇଥିଲେ। ଏହାପରେ ଏଡିଜି ରାଜୀବ ଆଗ୍ରା ପୋଲିସ କମିଶନର ପ୍ରୀତିନ୍ଦର ସିଂହଙ୍କ ସହ କଥା ହେଲେ। ଏହା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ କମିଶନର ଏହି ପୀଡ଼ିତାଙ୍କୁ ନିଜ ଅଫିସକୁ ଡାକି ତାଙ୍କ ପୁରା କାହାଣୀ ଶୁଣିଥିଲେ। ଏହା ସହ ପୋଲିସ ଅଧିକାରୀଙ୍କୁ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡେରିରେ ହେଲେ ବି ପୀଡ଼ିତା ଜଣକ ସାହସ କରି ନିଜ ମନରେ ଚାପି ରଖିଥିବା ବ୍ୟଥାକୁ ପୋଲିସକୁ ଜଣାଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଜାଣିବା କିପରି ଥିଲା ପୀଡ଼ିତାଙ୍କ କାହାଣୀ। 7 ସେପ୍ଟେମ୍ବର 2002, ଆଲିଗଡ଼। ପୀଡ଼ିତା ଓ ତାଙ୍କ ମା ବଡ଼ ଭଉଣୀର ଶ୍ୱଶୁର ଘରକୁ ଯାଇଥିଲେ। ବଡ଼ ଭଉଣୀ ଗର୍ଭବତୀ ଥିବାରୁ ତାଙ୍କ ସେବା ଯତ୍ନ କରିବା ପାଇଁ ପହଞ୍ଚିଥିଲେ ପୀଡ଼ିତା ଓ ତାଙ୍କ ମା। ପୀଡ଼ିତାଙ୍କ ବଡ଼ ଭଉଣୀର ଦିଅର ତାଙ୍କୁ ବାହା ହେବା ଜିଦ୍ରେ ଅଡ଼ି ବସିଥିଲା। ସେତେବେଳକୁ ତାଙ୍କ ବୟସ ଥିଲା ମାତ୍ର 14 ବର୍ଷ। ଭଉଣୀର ଦିଅରକୁ ହେଉଥିଲା 24 ବର୍ଷ, ତାଙ୍କଠୁ ପ୍ରାୟ 10 ବର୍ଷ ବଡ଼। ପୀଡ଼ିତା ସେତେବେଳେ ଥିଲେ ନାବାଳିକା। ସେ ଆଗକୁ ପଢ଼ିବାକୁ ଚାହୁଁଥିଲେ। ପୀଡ଼ିତାଙ୍କ ଘର ଲୋକ ବି ଏହି ବିବାହ ପ୍ରସ୍ତାବରେ ରାଜି ନଥିଲେ। ପୀଡ଼ିତାଙ୍କ ମା ସିଧା ସିଧା ମନା କରିଦେଇଥିଲେ। ଏଥିରେ ରାଗି ଯାଇଥିଲା ତାଙ୍କ ଭଉଣୀଙ୍କ ଦିଅର। ସେଦିନ ଝାପ୍ସା ଅନ୍ଧାରରେ ଘର ବାରଣ୍ଡାରେ ଛିଡ଼ା ହୋଇଥିଲା ପୀଡ଼ିତା। ଏତିକି ବେଳେ ପହଞ୍ଚିଥିଲା ଆତତାୟୀ। ଅନ୍ଧାରରେ ପୀଡ଼ିତାଙ୍କ ମୁହଁକୁ ଫିଙ୍ଗିଥିଲା ଏସିଡ୍। ଏଥିରେ ଜଳି ଯାଇଥିଲା ପୀଡ଼ିତାଙ୍କ ପୁରା ମୁହଁ। ପ୍ରଥମେ ତାଙ୍କୁ ଲାଗିଥିଲା କି ତାଙ୍କ ଉପରେ ଗରମ ଚା ଫିଙ୍ଗା ଯାଇଛି। ଅଧିକ ମୁହଁ ପୋଡ଼ିବାରୁ ଏସିଡ୍ ଫିଙ୍ଗା ଯାଇଥିବା ଜାଣିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ପରେ ତାଙ୍କୁ ଆଲିଗଡ଼ରୁ ଆଗ୍ରାକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ ଏକ ମାସ ଧରି ଚାଲିଥିଲା ଚିକିତ୍ସା। ବଡ଼ ଭଉଣୀର ପରିବାର ଲୋକଙ୍କ ପକ୍ଷରୁ ପୋଲିସକୁ ନ ଜଣାଇବା ପାଇଁ ଧମକ ଦିଆଯାଇଥିଲା। ପୋଲିସକୁ କହିଲେ ବଡ଼ ଭଉଣୀକୁ ସବୁଦିନ ପାଇଁ ନେଇଯିବାକୁ ଚେତାବନୀ ଦେଇଥିଲେ ଭଉଣୀର ପରିବାର ଲୋକେ। ଏହାରି ଭୟରେ ସେମାନେ ପୋଲିସକୁ ଜଣାଇ ନେଇଥିଲେ। ବାପ ଛେଉଣ୍ଡ ପୀଡ଼ିତା ଓ ତାଙ୍କ ମା ଭୁଲିବାକୁ ଚେଷ୍ଟା କରିଥିଲେ ଏ ଲୋମଟାଙ୍କୁରା ଘଟଣାକୁ। ଭଉଣୀ ପାଇଁ ନିଜକୁ ନ୍ୟାୟ ଦେଇପାରିନଥିଲେ ସେ। ଏବେ 20 ବର୍ଷ ପରେ ନ୍ୟାୟ ମିଳିବାକୁ ଯାଉଛି, ଯେଉଁଥିପାଇଁ ବେଶ ଖୁସି ଅଛନ୍ତି ସେ। Bureau report, K News Odisha.